କ ବିଭାଗ 9 ନମ୍ବର ପ୍ରଶ୍ନର ସମାଧାନ କରିବା। PQRS ଚତୁର୍ଭୁଜରେ PS ଓ QR ଯଥାକ୍ରମେ ଚତୁର୍ଭୁଜର ବୃହତ୍ତମ ଏବଂ କ୍ଷୁଦ୍ରତମ ଦୈର୍ଘ୍ୟ ବିଶିଷ୍ଟ ବାହୁ। ପ୍ରମାଣ କର ଯେ PQR greater than PSR, second ଆଇରେ QRS greater than SPQ, third ଆଇରେ P plus S କୋଣ less than Q plus R କୋଣ। ଆମେ ଡାଇଗ୍ରାମରେ ଦେଖିବା। ଦତ୍ତ ଲେଖିବା PQRS ଏକ ଚତୁର୍ଭୁଜ। PS ଓ QR ଯଥାକ୍ରମ ବୃହତ୍ତମ ଏବଂ କ୍ଷୁଦ୍ରତମ। ଆମେ ଚତୁର୍ଭୁଜ ଦେଖିବା, ସବୁଠାରୁ ଯେଉଁ ଏହି ଚତୁର୍ଭୁଜରେ ଆମର ଚାରୋଟି ଯାକ ବାହୁ ଅଛି, ସେମାନଙ୍କ ମଧ୍ୟରୁ PS ହେଉଛି ସବୁଠାରୁ ବୃହତ୍ତମ ବାହୁ ଓ QR ହେଉଛି ସବୁଠାରୁ କ୍ଷୁଦ୍ରତମ ବାହୁ। ଏହାକୁ ହିଁ ନୋଟ୍ କରି ରଖିବ। ଏହାକୁ ହିଁ ଆମେ ଦେଖିକି ହିଁ ଆମେ ଏହି ପ୍ରମାଣକୁ ଆମେ ସମ୍ଭବ ସମାଧାନ ଆମେ ସଲ୍ଭ କରିବା। ବର୍ତ୍ତମାନ ପ୍ରମାଣ କରିବା। ବର୍ତ୍ତମାନ ଦେଖିବେ, PQS ତ୍ରିଭୁଜରେ ଆମର PS greater than PQ। ଯେହେତୁ ଆମ ଦତ୍ତରେ ଦିଆଯାଇଛି କି ଚତୁର୍ଭୁଜର ସବୁଠାରୁ ବୃହତ୍ତମ PS, ତ PS ହେଲେ ମାନେ ଇଏ PS ଯଦି ବଡ଼ ହେଲେ ସେ ଅନ୍ୟ ବାହୁଠାରୁ 100% ବଡ଼ ହେବ ଅନ୍ୟ ଚତୁର୍ଭୁଜର ବାହୁଠାରୁ। ବର୍ତ୍ତମାନ PS ର ଆମେ ସମୀକ୍ଷୀଣ କୋଣ ଦେଖିବା। PQS କୋଣ ଗ୍ରେଟର ଦେନ୍, ତାପରେ PQ ର ସମୀକ୍ଷୀଣ କୋଣ ଦେଖିବା, MPSQ କୋଣ। ଏହାକୁ ମୁଁ ଇକ୍ୱେସନ 1 ଦେଲି। ତା ପରବର୍ତ୍ତୀ SRQ ତ୍ରିଭୁଜରେ ଆମେ SRQ ତ୍ରିଭୁଜରେ ଦେଖିବା ନା, ଏ ଚତୁର୍ଭୁଜରେ ସବୁଠାରୁ କ୍ଷୁଦ୍ରତମ ବାହୁ ହେଉଛି QR, ତାହେଲେ ସେ ଅନ୍ୟ ବାହୁଠାରୁ QR ସାନ ହେବ। ତାହେଲେ SR greater than QR, that's implies SR ର ସମୀକ୍ଷଣ କୋଣ ହେଲା SQR କୋଣ ଆଉ QR ର ସମୀକ୍ଷଣ କୋଣ ହେଲା QSR। Equation 2। ମୁଁ ଏଇଥିପାଇଁ ଏଇ ଦୁଇଟା ତ୍ରିଭୁଜକୁ ଚୁଜ୍ କଲି ନା କାହିଁକି ନା ମୋତେ କ୍ୟୁ କୋଣ ଏବଂ ଏସ୍ କୋଣ ଦରକାର, ସେଇଥିପାଇଁ ମୁଁ ସେଇ ତ୍ରିଭୁଜ ଚୁଜ୍ କଲି। ପ୍ରଥମେ ମୁଁ PQS ତ୍ରିଭୁଜ ଚୁଜ୍ କଲି, ତାପରେ ମୁଁ QRS ତ୍ରିଭୁଜ ମୁଁ ଚୁଜ୍ କଲି। ନା ଏଥିରୁ ମୁଁ କ୍ୟୁ କୋଣ ପାଇଲି ଓ ଏସ୍ କୋଣ ପାଇଲି। ବର୍ତ୍ତମାନ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 କୁ ଆମେ ଯୋଗ କରିଦେବା। PQS କୋଣ ପ୍ଲସ୍ SQR କୋଣ ଗ୍ରେଟର ଦେନ୍ PSQ କୋଣ ପ୍ଲସ୍ QSR କୋଣ। That implies PQS କୋଣ ପ୍ଲସ୍ SQR କୋଣ ଆମର ମିଶିକି କୋଉ କୋଣ ତିଆରି କଲା ନା PQR କୋଣ ତିଆରି କଲା, ଗ୍ରେଟର ଦେନ୍ PSQ କୋଣ ଦେଖିବା। PSQ କୋଣ, QSR କୋଣ, QSR କୋଣ ଆମର ମିଶିକି ଆମର PSR କୋଣ ତିଆରି କଲା। ବର୍ତ୍ତମାନ ଆମର ପ୍ରୁଫ ନମ୍ବର 1 ର ଆମେ ବର୍ତ୍ତମାନ ପ୍ରମାଣ ଯେଉଁ ଆଇ ଆମର ସମାଧାନ ହେଲା। ବର୍ତ୍ତମାନ ଦେଖିବା ସେକେଣ୍ଡ ଆଇର ସମାଧାନ କରିବା। ପ୍ରମାଣ କରିବା PQR ତ୍ରିଭୁଜରେ PQ greater than QR, କାରଣ ଆମେ ଜାଣୁଛୁ ଚତୁର୍ଭୁଜର ସବୁଠାରୁ କ୍ଷୁଦ୍ରତମ ବାହୁ ହେଉଛି QR ଏବଂ ଯଦି QR କ୍ଷୁଦ୍ରତମ ହେଲା, ତାହେଲେ ଚତୁର୍ଭୁଜର PQ ତାଠାରୁ ବୃହତ୍ତର ହିଁ ହେବ। That's implies PQ ର ଆମର ସମ୍ମୁଖୀନ ଯେଉଁ ଆମର କୋଣ ହେଲା ସେ PRQ କୋଣ ଗ୍ରେଟର ଦେନ୍ ଆଉ QR ର ଯେଉଁ ସମ୍ମୁଖୀନ କୋଣ ହେଲା QPR କୋଣ। ଏହାକୁ ମୁଁ ଇକ୍ୱେସନ ଥାର୍ଡ ଦେଲି। ବର୍ତ୍ତମାନ ମୁଁ ଆଉ ଗୋଟେ ତ୍ରିଭୁଜ ନେଲି, PSR ତ୍ରିଭୁଜ। ଏହି ତ୍ରିଭୁଜ ମୋର ନେବା ପାଇଁ କାରଣ ହେଉଛି ନା କାହିଁକି ନା ମୁଁ ଏଇ ଆର୍ କୋଣ ଏବଂ ପି କୋଣ ପାଇବି। ତ୍ରିଭୁଜରେ ଆମର ସବୁଠୁ ବୃହତ୍ତମ ବାହୁ ଥିଲା SP, ତାହେଲେ SP greater than SR ନା କାହିଁକି ଚତୁର୍ଭୁଜର ଅଲରେଡି ଡିକ୍ଲାର ଦେଇ ସାରିଲେଣି PS ସବୁଠାରୁ ବୃହତ୍ତମ ବାହୁ। ତାହେଲେ ସେ ଯଦି ବୃହତ୍ତମ ବାହୁ ହେଲେ ସେ ଚତୁର୍ଭୁଜ ଅନ୍ୟ ସମସ୍ତ ବାହୁଠାରୁ ସେ ବୃହତ୍ତର ହିଁ ହେବ। SP ର ସମୀକ୍ଷୀଣ କୋଣ ହେଲା PRS କୋଣ ଗ୍ରେଟର ଦେନ୍ ଆଉ SR ର କୋଣ ହେଲା SPR, equation IV। ବର୍ତ୍ତମାନ ଉଭୟ ଇକ୍ୱେସନ ଥାର୍ଡ ଓ ଇକ୍ୱେସନ IV କୁ ଆମେ ଯୋଗ କରିଦେବା। ଲେଫ୍ଟ ସାଇଡ୍ ଲେଫ୍ଟ ସାଇଡ୍ ଯୋଗ ହବ ଆଉ ଗ୍ରେଟର ଦେନ୍ ର ଚିହ୍ନ ମଝିରେ ରହିବ, ରାଇଟ୍ ସାଇଡ୍ ରାଇଟ୍ ସାଇଡ୍ ରେ ହିଁ ଯୋଗ ହବ। PRQ plus PRS greater than QPR SPR। ବର୍ତ୍ତମାନ PRQ ଏବଂ PRS କୁ ଯୋଗ କରିଦିଅ। PRQ, PRQ, PRS କୁ ଆମେ ଯୋଗ କରିଦେଲେ ବର୍ତ୍ତମାନ ମିଳିଯିବ QRS। QRS greater than QPR, QPR କୋଣ ପ୍ଲସ୍ SPR କୋଣ ଯୋଗ କରିଦେଲେ ମିଳିଗଲା ଆମକୁ SP, ମିଳିଲା SPQ କୋଣ। ଆମେ ବର୍ତ୍ତମାନ ପ୍ରୁଫ ନମ୍ବର 2 ଆମର ସମାଧାନ ହେଲା। ପ୍ରୁଫ ନମ୍ବର ଥାର୍ଡ ଆମେ ସମାଧାନ କରିବା। ବର୍ତ୍ତମାନ ଆମର I ରେ ଆମର ସମାଧାନ ହେଲା PQR greater than PSR। ଆମର I ର ପ୍ରମାଣ ଆମେ ସମାଧାନ କରିଥିଲୁ। ତାପରେ ଆମର ସେକେଣ୍ଡ ଆମେ ପ୍ରମାଣ କଲୁ QRS କୋଣ SPQ। Second I ଆମେ ପ୍ରମାଣ କରିଥିଲୁ। ବର୍ତ୍ତମାନ ଉଭୟକୁ ଆମେ ଯୋଗ କରିଦେବା। PQR କୋଣ ପ୍ଲସ୍ QRS କୋଣ ଗ୍ରେଟର ଦେନ୍ PSR କୋଣ ପ୍ଲସ୍ SPQ କୋଣ। ବର୍ତ୍ତମାନ ଏହି ଆମେ ଏଇ ଯୋଉ ଆମର Q କୋଣ, PQR କୋଣ ଯୋଉ ଅଛି, ଏହାର ଆମେ ସର୍ଟ କୋଣ ଲେଖିଦେବା। Q କୋଣ ଲେଖିଲେ କୌଣସି ଅସୁବିଧା ନାହିଁ। ଆଉ QRS ବଦଳରେ ଆମେ ଯଦି ସର୍ଟ କୋଣ ଯଦି R ଲେଖିବା, ଆମର କୌଣସି ଅସୁବିଧା ନାହିଁ। ଯଦି PSR ବଦଳରେ ଯଦି ମୁଁ S କୋଣ ସମ୍ପୂର୍ଣ୍ଣ ବି ଲେଖିବି, କୌଣସି ଅସୁବିଧା ନାହିଁ। P ବି ଲେଖିଲେ କୌଣସି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଏହି ଜାଗାରୁ ଆମେ ପ୍ରୁଫ ପାଇବା। ବର୍ତ୍ତମାନ Q plus R S plus P ଠାରୁ ବଡ଼ ଅଟେ। ଯଦି ଆମେ ଉଲ୍ଟା ଲେଖିଦେଲେ P plus S କୋଣ ଲେସ୍ ଦେନ୍ MQ କୋଣ ପ୍ଲସ୍ MR କୋଣ। ପ୍ରୁଫ ନମ୍ବର ଥାର୍ଡ ଆମର ସମାଧାନ ହେଲା। ବହୁତ ଇଜି ଅଟେ ନା, କାହିଁକି ନା Q plus R ଆମର S plus P ଠାରୁ ବଡ଼ ଅଟେ। ଏ ଜାଗାରେ ଆମର କ'ଣ ଅଛି ନା P plus S ସାନ ହବ, ଏ ଜାଗାରେ ସାନ ହଉଛି, ତାହେଲେ ଓଲଟେଇକି ଲେଖିଦେଲେ ସେ ସେମ୍ ହବ ନା S plus P less than Q plus R। ଆମର ତୃତୀୟ ନମ୍ବର ପ୍ରମାଣ ଆମର ସମାଧାନ ହେଲା। ନମ୍ବର ପ୍ରଶ୍ନ ସମାଧାନ କରିବା। ତ୍ରିଭୁଜ ABC ରେ AD, BE ଏବଂ CF ଉଚ୍ଚତା ତ୍ରୟ। ପ୍ରମାଣ କର ଯେ AB plus AC greater than 2AD। Second I ରେ AB plus BC plus AC greater than AD plus BE plus CF। ସମାଧାନ କରିବା। ତତ୍ତ୍ୱ ଲେଖିବେ, ABC ଏକ ତ୍ରିଭୁଜ, AD perpendicular BC, BE perpendicular AC, CF perpendicular AB। ନା ବର୍ତ୍ତମାନ ପ୍ରମାଣୀୟ 1 ଲେଖିବା। AB plus AC greater than 2AD, AB plus BC plus AC greater than AD plus BE plus CF। ବର୍ତ୍ତମାନ ପ୍ରମାଣ କରିବା। ABD ସମକୋଣୀ ତ୍ରିଭୁଜରେ AD perpendicular BC, that implies ABD, that's implies ADB କୋଣ ADC କୋଣ 90 ଡିଗ୍ରୀ। ABD ସମକୋଣୀ ତ୍ରିଭୁଜରେ ADB 90 degree. ଆମେ ଜାଣିଛୁ ସମକୋଣୀ ତ୍ରିଭୁଜରେ ଯଦି ଗୋଟିଏ କୋଣ 90 ଡିଗ୍ରୀ ହେଲେ ଅନ୍ୟ ଦୁଇଟା କୋଣ ସେ ସୂକ୍ଷ୍ମ କୋଣ ହବ। ସେ ଅନ୍ୟ ଦୁଇଟା କୋଣ ମିଶିକି 90 ଡିଗ୍ରୀ ହେବେ, କିନ୍ତୁ ସେମାନେ ସୂକ୍ଷ୍ମ କୋଣ ହେବେ। ତା ସମକୋଣ ପ୍ରତ୍ୟେକ ସୂକ୍ଷ୍ମ କୋଣ ଠାରୁ ବୃହତ୍ତର ହବ। That implies ADB greater than ABD କୋଣ। ଆମେ ADB ସାଙ୍ଗରେ BAD କୁ ବି କମ୍ପେୟାର କରିପାରିବା, କିନ୍ତୁ BAD ର କୌଣସି ଆବଶ୍ୟକତା ନାହିଁ। ନା ଆମେ B ସାଙ୍ଗରେ କମ୍ପେୟାର କଲେ ଆମର ତାର ସମୀକ୍ଷୀନ ବାହୁ AD ପାଇବା। That's implies ADB ର ସମୀକ୍ଷୀନ ବାହୁ ହେଲା AB ଆଉ ABD ର ସମୀକ୍ଷୀନ ବାହୁ ହେଲା AD। ଏବେ ଇକ୍ୱେସନ 1 ଦେବା। ଆମେ ସେହିପରି ପ୍ରମାଣ କରିପାରିବା। ସେହିପରି ପ୍ରମାଣ କରାଯାଇପାରେ ନା ACD ତ୍ରିଭୁଜରେ ADC greater than ACD କୋଣ, that's implies ADC ର ସମୀକ୍ଷୀନ ବାହୁ AC ଓ ACD ର ଆମର AD ହେଲା, ଇକ୍ୱେସନ 2। ବର୍ତ୍ତମାନ ଇକ୍ୱେସନ 1 ଓ ଇକ୍ୱେସନ 2 ର ଆମେ ଯୋଗ କରିବା। AB plus AC AD plus AD, that implies AB plus AC 2AD. Equation proof number ଆମର 1 ହେଲା, ୟାକୁ ଆମେ equation proof number 1, ୟାକୁ equation ଆମେ 3 ଦେବା। ନା ଆମେ ଏଇଠୁ ଆମେ ଅନୁଧ୍ୟାନ କରିବା ନା ଆମର ଯୋଉ AD ଉଚ୍ଚତା ଯେ ଆମେ ଯେଉଁ ପଏଣ୍ଟରୁ ଏ ବିନ୍ଦୁରୁ ଆମର ଅଙ୍କନ ହେଇଛି, ଏହି ଜାଗାରେ ଆମର ଦିଟା ବାହୁ କନେକ୍ଟ ହେଇଛି, AB plus AC ମିଶିକି AD ଠାରୁ ବଡ଼ ହଉଛି। ନା ସେଇଭଳି ଆମର ଯୋଉ C ପଏଣ୍ଟରୁ ଯୋଉ ଲମ୍ବ ଅଛି CF ଅଛି, ନା CF AC plus BC ର ମିଶ୍ରଣ ଠାରୁ କମ ହବ, ବା ଏ ଦିଟା ମିଶ୍ରଣ ମାନେ ଏ ଦିଟା ମିଶ୍ରଣ CF ଠାରୁ ଅଧିକ ହେବେ। ସେଇଭଳି ନା B ବିନ୍ଦୁରୁ ଆମେ ଲମ୍ବ ଅଙ୍କନ କରିଛୁ BE, ତ AB plus B ଯୋଉ B point ସହ କନେକ୍ଟ ଯୋଉ ବାହୁ ଅଛି AB ଆଉ BC ର ମିଶ୍ରଣ B ଠାରୁ ବଡ଼ ହବ। ସେହିପରି ପ୍ରମାଣ କରାଯାଇପାରେ AC plus BC greater than 2CF, equation 4 ଦେବା ୟାକୁ। AB plus BC greater than 2BE, ୟାକୁ equation number 5 ଦେବା। ବର୍ତ୍ତମାନ ଏହି 3 4 5 ଇକ୍ୱେସନକୁ ଯୋଗ କରିଦେବା, 3 ପ୍ଲସ୍ 4 ପ୍ଲସ୍ 5 ଯୋଗ କରିବା, AB plus AC, AC plus BC, AB plus BC greater than 2AD plus 2CF plus 2BE। ବର୍ତ୍ତମାନ ଦେଖିବା AB AB 2AB, BC BC 2BC, AC AC ମିଶି 2AC। ବର୍ତ୍ତମାନ 2AB ହେଲା 2BC 2AC greater than 2 common ନେଇଯିବା, AD plus CF plus BE। ବର୍ତ୍ତମାନ এই ଜାଗାରେ ଆମେ 2 କମନ ନେବା, AB plus BC plus AC greater than AD plus CF plus BE। ବର୍ତ୍ତମାନ 2 2 କ୍ୟାନସଲ କରିଦେବା। ବର୍ତ୍ତମାନ ଫାଇନାଲ ଆମର ପ୍ରମାଣ ପାଇଲୁ AB plus BC plus AC greater than AD plus CF plus BE। Final ଆମେ ପ୍ରମାଣ ପାଇଲୁ। ନା ଏଥିରୁ ଆମେ ଜାଣିଲୁ ଯେ ଏଇ ଯୋଉ AB plus BC plus AC, ଏହାକୁ ଆମେ ଯୋଗ କରିଦେଲେ ଆମେ ତ୍ରିଭୁଜର ପରିସୀମା ବି କହିପାରିବା। ଏଟା ପରିସୀମା ନା ପରିସୀମା ଯୋଉ ତ୍ରିଭୁଜର ଲମ୍ବ ତ୍ରୟର ସମଷ୍ଟି ଠାରୁ ବୃହତ୍ତର ଅଟେ। ଏହା ଆମେ ସର୍ଟ କ୍ୱେଶ୍ଚନରେ କରିଥିଲୁ, ତ ଆମେ ଏଟା ବର୍ତ୍ତମାନ ଆମେ ପ୍ରମାଣ କଲୁ। ପ୍ରୁଫ ନମ୍ବର 2 ଆମର ସମାଧାନ ହେଲା। 11 ନମ୍ବର ପ୍ରଶ୍ନର ସମାଧାନ କରିବା। ତ୍ରିଭୁଜ ABC ରେ AD, BE ଏବଂ CF ମାଧ୍ୟମ ତ୍ରୟ ପ୍ରମାଣ କର ଯେ AB plus AC greater than 2AD। Second I AB plus AC plus BC greater than AD plus BE plus CF। ବର୍ତ୍ତମାନ ଦତ୍ତ ଲେଖିବେ ABC ଏକ ତ୍ରିଭୁଜ, AD, BE, CF ତିନୋଟି ମାଧ୍ୟମ। ପ୍ରମାଣ AB plus AC greater than 2AD, AB plus BC plus AC greater than AD plus BE plus CF। ଆଉ ବର୍ତ୍ତମାନ ଏହି ଜାଗାରେ ମୁଁ ଦୁଇଟା ତ୍ରିଭୁଜ ମୁଁ ଅଙ୍କନ କରିଛି, କାରଣ ଏହି ତ୍ରିଭୁଜର ତିନୋଟି ମାଧ୍ୟମ ଅଛି। ଯଦି ମୁଁ କୌଣସି ବି ଅଙ୍କନ ଯଦି କରିବି ଟିକେ କ୍ଲମଜି ହେଇଯିବ, ଟିକେ ମାନେ ଭଲ ଭାବରେ ଜଣା ପଡ଼ିବନି। ସେଇଥିପାଇଁ ମୁଁ ଏହାକୁ ସେପାରେଟ୍ ଗୋଟେ ଏଡି ମାଧ୍ୟମରେ ନେଇକି ସେପାରେଟ୍ ନେଇକି ଗୋଟେ ତ୍ରିଭୁଜ ଅଙ୍କନ କରିଛି। ସେଥିରେ ମୁଁ ଅଙ୍କନ ବି କରିଛି। ଏଡି କୁ ଡି ଦିଗରେ ବର୍ଦ୍ଧିତ କରାଯାଉ, ଯେପରି AD is equal to DG ହେବ, ଯେପରି ADG ବିନ୍ଦୁ ହେବ ଏବଂ CG ଅଙ୍କନ କରାଯାଉ। ବର୍ତ୍ତମାନ ଆମେ ପ୍ରମାଣ କରିବା ତ୍ରିଭୁଜ ABD ଓ ତ୍ରିଭୁଜ CDG ମଧ୍ୟରେ AD is equal to DG ଯେହେତୁ ଅଙ୍କନ ଆଉ BD is equal to DC ଯେହେତୁ ଦତ୍ତ ମାଧ୍ୟମ ମିନ୍ସ ମାଧ୍ୟମର କାମ ହେଲା ସେ ଭୂମିକୁ ଦି ଭାଗରେ ସମଦ୍ୱିଖଣ୍ଡ କରିବ। ADB କୋଣ ଇକ୍ୱାଲ ଟୁ CDG କୋଣ ଯେହେତୁ ପ୍ରତୀପ କୋଣ, ADB କୋଣ ଆଉ CDG ପ୍ରତୀପ କୋଣ, that's implies ଅତଏବ ତ୍ରିଭୁଜ ABD ସର୍ବସମତ୍ରିଭୁଜ CDG ସାଙ୍ଗରେ ସର୍ବସମ ହେଲା। କେଉଁ ନିୟମ ଅନୁଯାୟୀ ହେଲା? ବାହୁ କୋଣ ଏବଂ ବା କୋ ବା ନିୟମ ଅନୁଯାୟୀ ସର୍ବସମ ହେଲା। ତ ସର୍ବସମ ହେଲେ ଆମର ଅନୁରୂପ ବାହୁ ଆମର ସମାନ ହେବ ନା? ଏ ବି ସାଙ୍ଗରେ ମୁଁ ସି ଜି ସମାନ କରିବି। ବର୍ତ୍ତମାନ ଏ ସି ଜି ତ୍ରିଭୁଜରେ AC plus CG greater than AG। ଉପାଦାନ 18 ଅନୁଯାୟୀ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର ଅଟେ। ବର୍ତ୍ତମାନ ଏସି କୁ ଏସି ରହିଲା, ସିଜି ବଦଳରେ ମୁଁ ଏ ବି ବସେଇଦେବି ଆଉ ଏଜି କୁ ଭାଙ୍ଗିଦେଲି ଏଡି ପ୍ଲସ୍ ଡିଜି। ଏ ବି ବଦଳରେ ମୁଁ ସିଜି ବସେଇଲି। ବର୍ତ୍ତମାନ ଏ ବି ପ୍ଲସ୍ ଏସି ଆଉ ଏଡି ରହିଲା, ଡିଜି ବଦଳରେ ମୁଁ ଏଡି ବସେଇଦେଲି ନା କାହିଁକି? ଯେହେତୁ ଏଡି ସାଙ୍ଗରେ ମୋର ଡିଜି ମୁଁ ଅଙ୍କନ କରିଛି। ତ ତାହେଲେ ଏ ବି ପ୍ଲସ୍ ଏସି ଆଉ ମିଶିକରି ଏଡି ପ୍ଲସ୍ ଏଡି ମିଶି ଟୁ ଏଡି ହେଲା, ଯାହା ଆମ ପ୍ରମାଣ number proof number 1 ସମାଧାନ ହେଲା। ଏହାକୁ ମୁଁ ଇକ୍ୱେସନ୍ 1 ଦେଲି। ବର୍ତ୍ତମାନ ଆମେ ଏହି କେସ୍ରେ ଦେଖିବା, ଯେଉଁ ମାଧ୍ୟମ ଆମର ଏ ପଏଣ୍ଟରୁ ବା ଏ ବିନ୍ଦୁରୁ ମାଧ୍ୟମ ବାହାରିଥିଲା ନା, ଏହି ବିନ୍ଦୁରୁ ଆମେ ବାହୁ ବି ଲାଗିଛି ଏ ବି ଓ ଏସି ନା, ଏ ବି ପ୍ଲସ୍ ଏସି ମିଶିକି ନା ଆମର ଟୁ ଏ ବି ପ୍ଲସ୍ ଏସି କାହାଠାରୁ ବଡ଼ ହେଲା ନା ଏ ବି ପ୍ଲସ୍ ଏସି ଏ ମାଧ୍ୟମର ଦୁଇ ଗୁଣ ଠାରୁ ବଡ଼ ହେଲା ନା। ସେଇଭଳି ଆମେ କରିପାରିବା ନା ଅନ୍ୟ ମାଧ୍ୟମ ଦେଖିବା ନା ସି ବିନ୍ଦୁରୁ ଗୋଟେ ମାଧ୍ୟମ ସି ଏଫ୍ ଅଛି ନା, ଏ ସି ବିନ୍ଦୁରେ ଅନ୍ୟ ବାହୁ କିଏ ଲାଗିଛି ନା AC plus BC ର ଯେଉଁ ସମଷ୍ଟି ହେବ ସେଟା ଗ୍ରେଟର ଦେନ୍ ଟୁ ସି ଏଫ୍ ହେବ। ସେଇଭଳିଆ ବି ବିନ୍ଦୁର ଯେଉଁ ମାଧ୍ୟମ ଅଛି ବିଇ ନା, ଏହି ବିନ୍ଦୁର ଯେଉଁ ବାହୁ ଲାଗିଛି ଏ ବି ଆଉ ବି ସି, ଏହାର ସମଷ୍ଟି ଟୁ ବି ଠାରୁ ବଡ଼ ହେବ। ସେହିପରି AC plus BC greater than 2CF, equation number 2, AB plus BC greater than 2BE, equation number 3। ବର୍ତ୍ତମାନ ତିନୋଟି ଯାକ ଇକ୍ୱେସନକୁ ଯୋଗ କରିଦେବି। Equation 1 plus equation 2 plus equation ତିନୋଟି ଯାକକୁ ଆମେ ଯୋଗ କରିଦେବା। AB plus AC, AC plus BC, AB plus BC greater than 2AD, 2CF plus 2BE। ବର୍ତ୍ତମାନ AB AB ମିଶିକି 2AB ଆଉ AC AC 2AC, BC BC 2BC, 2AB 2BC plus 2AC greater than 2AD 2BE plus 2CF। ବର୍ତ୍ତମାନ ଆମେ ଦୁଇ କମନ ନେବା ଉଭୟ ପଟୁ, AB plus BC plus AC greater than 2AD plus BE plus CF। ବର୍ତ୍ତମାନ ଦୁଇ ଦୁଇ କ୍ୟାନସଲ ହେଇଗଲା। ବର୍ତ୍ତମାନ AB plus BC plus AC greater than AD plus BE plus CF, proof number 2। ବର୍ତ୍ତମାନ ଆମେ ଏହି ଜାଗାରୁ ଆମେ ଜାଣିଲୁ ଯେ ତ୍ରିଭୁଜର AB plus BC plus AC ମିଶିଲେ ତ୍ରିଭୁଜର ପରିସୀମା ହେବ ନା ତ୍ରିଭୁଜର ପରିସୀମା ନା ମାଧ୍ୟମ ତ୍ରୟର ସମଷ୍ଟି ଠାରୁ ବି ବୃହତ୍ତର ଅଟେ। କିନ୍ତୁ ଏହାର ପୂର୍ବ ନମ୍ବରରେ ଆମେ କ'ଣ ପଢିଥିଲୁ ନା ତ୍ରିଭୁଜର ପରିସୀମା ଉଚ୍ଚତା ତ୍ରୟ ସମଷ୍ଟିରୁ ବି। 12 ନମ୍ବର ପ୍ରଶ୍ନ ସମାଧାନ କରିବା। ଏବିସି ତ୍ରିଭୁଜରେ ଓ ଏକ ଅନ୍ତସ୍ଥ ବିନ୍ଦୁ ହେଲେ ପ୍ରମାଣ କର ଯେ BO plus CO less than AB plus AC, AO plus BO plus CO less than AB plus AC plus BC ଏବଂ AO plus BO plus CO greater than half AB plus AC plus BC। ଏହି ପ୍ରଶ୍ନରେ ଆମେ ତିନୋଟି ଜାଗା ପ୍ରୁଫ୍ ଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ବହୁତ ବଡ଼ ପ୍ରୁଫ୍ ବି ହେବ। ପ୍ରୁଫ୍ ସମାଧାନ କରିବା। ଦତ୍ତ ଲେଖିଛି, ଦତ୍ତ ମୁଁ ଲେଖିଛି ଏବିସି ଏକ ତ୍ରିଭୁଜ, ଓ ଏହାର ଏକ ଅନ୍ତସ୍ଥ, ଏବିସି ତ୍ରିଭୁଜର ଏକ ଅନ୍ତସ୍ଥ ବିନ୍ଦୁ ପ୍ରମାଣ ଲେଖିଦେଇଛି। ଅଙ୍କନ କ'ଣ କରିବା ନା ବିଓ କୁ ବି ଓ ଦିଗରେ ବର୍ଦ୍ଧିତ କରିବା, ଯାହା ଏସି କୁ ଏକ୍ସ ବିନ୍ଦୁରେ ଯୋଗ କରିବ ଏବଂ ଏଓ କୁ ଆମେ ଯୋଗ କରିଦେବ। ବର୍ତ୍ତମାନ ପ୍ରମାଣ କରିବା ନା ଏ ବି ଏକ୍ସ ତ୍ରିଭୁଜରେ AB plus AX greater than BX। ଉପାଦେୟ ନମ୍ବର 18 ନା ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାର ଦୈର୍ଘ୍ୟଠାରୁ ଅଧିକ ଅଟେ। ଏ ବି କୁ ମୁଁ ଏ ବି ଲେଖିଲି ଓ ଏ ଏକ୍ସ କୁ ଏ ଏକ୍ସ ଲେଖିଲି। ବର୍ତ୍ତମାନ ବି ଏକ୍ସ କୁ ଭାଙ୍ଗିଦେଲି BO plus ଓ ଏକ୍ସ। ଏହାକୁ ମୁଁ ଇକ୍ୱେସନ୍ 1 ଧରିଲି। ବର୍ତ୍ତମାନ ସି ଓ X ତ୍ରିଭୁଜରେ OX plus CX greater than OC। ଉପାଦେୟ ନମ୍ବର 18, ଇକ୍ୱେସନ ନମ୍ବର 2। ବର୍ତ୍ତମାନ ଇକ୍ୱେସନ 1 ଓ ଇକ୍ୱେସନ 2 କୁ ଆମେ ଯୋଗ କରିବା। Left side left side left side ଯୋଗ ହେବ, ରାଇଟ୍ ସାଇଡ୍ ରାଇଟ୍ ସାଇଡ୍ ଯୋଗ ହେବ, ମଝିରେ ଚିହ୍ନ ରହିବ। X plus OX plus CX BO plus OX plus OC। ବର୍ତ୍ତମାନ ଆମେ ଦେଖିବା AX ଆଉ CX, AX plus CX, sorry, AB plus AX, AB plus AX plus OX plus CX greater than BO plus, ପ୍ରଥମ ଇକ୍ୱେସନ ରେ AB plus AX ଲେଖିଦେଲି, ଦ୍ୱିତୀୟ ଇକ୍ୱେସନ ରେ OX CX, ଠିକ ଅଛି, greater than BO OX ଲେଖିଲେ, ତାପରେ OC, ଠିକ ଅଛି। AB ସାଙ୍ଗରେ AB ଲେଖ, ଆଉ AX ଆଉ CX କୁ ଆମେ ଗୋଟେ କ୍ୟାଟେଗୋରୀରେ ରଖିଦେବା। ଆଉ ଯୋଉ ଏପଟେ ଯୋଉ OX ଥିଲା, ସେ ଚିହ୍ନ ସେପଟେ ଯାଇକି ଆମର ମାଇନସ୍ OX ଆମର ହବ, ପ୍ଲସ୍ OC minus OX। ତାହେଲେ OX OX cancel ହେଲା। ବର୍ତ୍ତମାନ AB ଆଉ AX ଆଉ AX plus CX ଆମେ ଯୋଗ କଲୁ ମିଶିକି, ସେଟା ଆମର AC ହେଲା। That's implies ସେଟା BO plus CO ହେଲା। ବର୍ତ୍ତମାନ AB plus AC BO plus CO ଠାରୁ ବଡ଼ ଅଟେ, ତାହେଲେ ଆମେ ତାକୁ ଏଇଭଳି ଲେଖିପାରିବା ନା BO CO ବି BO CO otherwise ସାନ ଅଟେ, ତ BO plus CO less than AB plus AC। Proof number 1। ୟାକୁ ଇକ୍ୱେସନ ନମ୍ବର ଆମେ ଥାର୍ଡ ଦେବା। ବର୍ତ୍ତମାନ ସେହିପରି ଆମେ ପ୍ରମାଣ କରିପାରିବା, ସେହିପରି ପ୍ରମାଣ କରାଯାଇପାରେ। ବର୍ତ୍ତମାନ ଏହାକୁ ଟିକେ ଆମେ ଅନୁଧ୍ୟାନ କରି ଟିକେ ଆନାଲିସିସ୍ କରିବା ନା ଆମର BO CO, B ଓ C ବିନ୍ଦୁରୁ ସେ ଅନ୍ତସ୍ଥ ବିନ୍ଦୁକୁ ଜଏଣ୍ଟ ହେଉଥିବା ଦୁଇଟା ବାହୁ ଅଟେ ନା, ଆଉ ଯେଉଁ ବାହୁ ସହ ସଂଯୁକ୍ତ ନୁହେଁ, ଯେଉଁ ବାହୁ ସହ ଏହା ସଂଯୁକ୍ତ ନୁହେଁ ନା, AB AC ର ମିଶ୍ରଣ ଠାରୁ ସେଟା ସାନ ହେଉଛି, ଯୋଗ ଠାରୁ ସାନ ହେଉଛି। ଆମେ ସେଇଭଳିଆ AO ଆଉ CO ଦେଖିବା ନା, AO CO ଯୋଗ କଲେ ନା ଏ ବିନ୍ଦୁରୁ ଯେଉଁ ବଡ଼ ବାହୁ ଯାଇଛି AB ଆଉ C ବିନ୍ଦୁରୁ BC ର ଯୋଗଫଳଠାରୁ ସାନ ହେବ। ସେହିପରି AO plus CO less than AB plus BC, equation IV। ନା ସେଇଭଳି ଆମେ ଦେଖିବା ନା AO ଯେଉଁ BO ଅଛି, ଏହାର ଯୋଗଫଳ, ଏହାର ବଡ଼ ବାହୁ ଏ ପଏଣ୍ଟରୁ ବଡ଼ ବାହୁ ଯେ ବାହାରିଛି କିଏ? AC, ଆଉ ବି ପଏଣ୍ଟରୁ ଯେଉଁ ବଡ଼ ବାହୁ କିଏ ବାହାରିଛି? BC ଠାରୁ ସେ ସାନ ହେବ। ନା AO plus BO less than AC plus BC, equation number V। ବର୍ତ୍ତମାନ equation third IV, equation third IV V କୁ ଜଏଣ୍ଟ। ଏଟା ପ୍ରୁଫ ନମ୍ବର 1 ହେଲା ଆମର। Equation third, equation IV plus V କୁ ଯୋଗ କରାଯାଉ। ଇକ୍ୱେସନ ଥାର୍ଡ ରେ ଅଛି BO plus CO, ତାପରେ IV ରେ ଲେଫ୍ଟ ସାଇଡ୍ ପ୍ରଥମେ ଯୋଗ କରିଦେବା, AO plus CO ଲେଖିଦେବା, ତାପରେ AO plus BO, ତାପରେ ଲେସ୍ ଦେନ୍, ତାପରେ ସବୁ ସମସ୍ତ ଇକ୍ୱେସନ ରାଇଟ୍ ସାଇଡ୍ ଯିବା, AB plus AC, AB plus BC, AC plus BC। That implies ଆମର ଯୋଗ କର BO BO 2 BO, CO CO 2 CO, AO AO 2 AO, 2 AB, 2 BC plus 2 AC। ବର୍ତ୍ତମାନ ଉଭୟ ପଟୁ 2 କମନ ନେଇନେବା, BO CO plus AO less than 2 common ନେବା, AB plus BC plus AC। ଦୁଇ ଦୁଇ କ୍ୟାନସଲ ହେଲା, BO plus CO plus AO less than AB plus BC plus AC। Proof number third number ସମାଧାନ କରିବା, AO BO plus CO greater than AB plus AC plus BC।
ପ୍ରମାଣ କରିବା AOB ତ୍ରିଭୁଜରେ AO BO greater than AB, ଉପାଦେୟ ନମ୍ବର 18, ଇକ୍ୱେସନ୍ 1। ତ୍ରିଭୁଜ BOC ରେ BO plus CO greater than BC, ଉପାଦେୟ ନମ୍ବର 18, ଇକ୍ୱେସନ୍ ନମ୍ବର 2। ତ୍ରିଭୁଜ AOC ରେ AO plus CO greater than AC, ଉପାଦେୟ ନମ୍ବର 18, ଇକ୍ୱେସନ୍ ନମ୍ବର 3। ବର୍ତ୍ତମାନ ତିନୋଟି ଇକ୍ୱେସନକୁ ଯୋଗ କରିଦିଅ। Equation 1 plus 2 plus 3, AO plus BO, BO plus CO, AO plus CO greater than AB plus BC plus AC। ବର୍ତ୍ତମାନ AO ମିଶି 2AO, BO BO ମିଶି 2BO, CO CO ମିଶି 2CO greater than AB plus BC plus AC। ବର୍ତ୍ତମାନ ଦୁଇକୁ କମନ ନେବା, AO plus BO plus CO greater than AB plus BC plus AC। ବର୍ତ୍ତମାନ ଲେଖିବା AO plus BO CO, ଦୁଇ ଏପଟ ଆସିକି ହାଫ୍ ହେଇଯିବ, AB plus BC plus AC। ଆମର ପ୍ରୁଫ୍ ନମ୍ବର ଥାର୍ଡ ଆମର ସମାଧାନ ହେଲା। ନମ୍ବର 13 ପ୍ରଶ୍ନ ସମାଧାନ କରିବା। ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABC ରେ AB greater than AC ଏବଂ AD is equal to AC ହେଲେ ପ୍ରମାଣ କର ଯେ I number ବିଟ୍ରେ ଦେଇଛି ACD କୋଣ ଇକ୍ୱାଲ ଟୁ ହାଫ୍ ଅଫ୍ B କୋଣ ପ୍ଲସ୍ C କୋଣ, BCD second I ରେ BCD equal to half C କୋଣ ମାଇନସ୍ B କୋଣ। ବର୍ତ୍ତମାନ ପ୍ରମାଣ କରିବା ACD ତ୍ରିଭୁଜରେ AD equal to AC, AD ର ସମୀକ୍ଷଣ କୋଣ ହେଲା ACD ଆଉ AC ର ସମୀକ୍ଷଣ କୋଣ ହେଲା ADC। ବର୍ତ୍ତମାନ ACD କୋଣ ଦେଖିବା। ADC ତ୍ରିଭୁଜରେ ACD କୋଣ ବାହାର କରିବା। ACD କୋଣ ଇକ୍ୱାଲ ଟୁ ଆମେ ଜାଣିଛୁ ସମ୍ପୂର୍ଣ୍ଣ C କୋଣରୁ ଯଦି ଆମେ BCD କୋଣ ମାଇନସ୍ କରିଦେବା, ତାହେଲେ ଆମେ ACD କୋଣ ଆମେ ପାଇବା, ଇକ୍ୱେସନ୍ 1। ନା ଆମର ସମ୍ପୂର୍ଣ୍ଣ C କୋଣ, ଯଦି C କୋଣରୁ ଯଦି ଆମେ ଏଇ ACD ପୋର୍ସନଟା ଯଦି ମାଇନସ୍ ACD କୋଣ ପାଇବା, ତାହେଲେ ଆମର ଏ ସମ୍ପୂର୍ଣ୍ଣ C କୋଣରୁ ଯଦି ଆମେ BCD minus କରିଦେବା, ତ BCD minus ହେଇଗଲେ ଆମର ACD ଆମର ବାହାରିବ। BCD ତ୍ରିଭୁଜରେ ବହିସ୍ଥ ADC କୋଣ ଇକ୍ୱାଲ ଟୁ B କୋଣ ପ୍ଲସ୍ BCD କୋଣ। ନା ଆମେ ଜାଣିଛୁ ଉପାଦେୟ ନମ୍ବର 10 ଅନୁଯାୟୀ ତ୍ରିଭୁଜର ବହିସ୍ଥ କୋଣ ତ୍ରିଭୁଜର ଅନ୍ତରସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସମଷ୍ଟି ସଙ୍ଗେ ସମାନ। ବର୍ତ୍ତମାନ ADC ବଦଳରେ ମୁଁ ACD ବସେଇ ପାରିବି ନା, କାହିଁକି ନା ସମାନ ଅଟେ, B କୋଣ ପ୍ଲସ୍ BCD। ଯେହେତୁ ଏହି ଜାଗାରେ ମୁଁ ପରିବର୍ତ୍ତନ କଲି, ACD ବଦଳରେ ADC ମୁଁ ବସେ, ADC ବଦଳରେ ମୁଁ ACD change କଲି, ଇଣ୍ଟରଚେଞ୍ଜ କଲି, ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 କୁ ଉଭୟକୁ ଯୋଗ କରିବା। ଲେଫ୍ଟ ସାଇଡ୍ ଜାଗାରେ ଲେଫ୍ଟ ସାଇଡ୍ କୁ ଯୋଗ କରିଦେବା, ACD equal to C minus BCD plus B plus BCD। ACD ACD କୋଣ ମିଶି 2 ACD କୋଣ ଆମର ହେଲା, ଆଉ ଆମର BCD plus minus BCD କୋଣ ଆଉ ପ୍ଲସ୍ BCD କୋଣ ଏଇଟା କ୍ୟାନସଲ ହେଇଗଲା, ଆଉ C minus C plus B କୋଣ ହେଲା। ବର୍ତ୍ତମାନ ACD କୋଣ equal to half of B plus C କୋଣ, ପ୍ରମାଣ ନମ୍ବର। ବର୍ତ୍ତମାନ 2I ର ସମାଧାନ କରିବା BCD କୋଣ। ବର୍ତ୍ତମାନ 2I ର ଆମେ ସମାଧାନ କରିବା। BCD କୋଣ equal to half C minus B କୋଣ। ବର୍ତ୍ତମାନ ACD ତ୍ରିଭୁଜରେ AD AC, ତାହେଲେ AD ର ସମୀକ୍ଷଣ କୋଣ ଯେଉଁ ACD ଆଉ AC ର ସମୀକରଣ ACD, AC ର ସମୀକ୍ଷଣ କୋଣ ADC ସମାନ ହେଲା। ସମାନ ବାହୁ ସମାନ ହେଲେ ତାର ବାହୁ ସମାନ ହେଲେ ସେଇ ବାହୁ ଦ୍ୱୟର ସମୀକରଣ କୋଣ ବି ଆମର ସମାନ ହେବ। ବର୍ତ୍ତମାନ BCD କୋଣ ବାହାର କରିବେ। BCD କୋଣ ଇକ୍ୱାଲ ଟୁ ଆମେ ସମ୍ପୂର୍ଣ୍ଣ BCD କୋଣ ବାହାର କରିବା, ତାହେଲେ ସମ୍ପୂର୍ଣ୍ଣ C କୋଣରୁ ଯଦି ଆମେ ACD କୋଣ ଯଦି ମାଇନସ୍ କରିବା, C କୋଣ ମାଇନସ୍ ଯଦି ACD ବି କରିବା, ତାହେଲେ ଆମେ BCD ପାଇବା। ଇକ୍ୱେସନ ନମ୍ବର 1 ହେଲା। BCD ତ୍ରିଭୁଜରେ ବହିସ୍ଥ ADC କୋଣ ଇକ୍ୱାଲ ଟୁ B କୋଣ ପ୍ଲସ୍ BCD କୋଣ। ତାହେଲେ ADC ରହିଲା, B କୋଣ ଏପଟେ ପ୍ଲସ୍ ଏପଟେ ଆସିକି ମାଇନସ୍ ହେଇଗଲା, ଆଉ BCD ରହିଲା। ବର୍ତ୍ତମାନ ଆମେ ଯଦି ADC ବଦଳରେ ମୁଁ ACD ବସେଇବି, minus B is equal to BCD କୋଣ। ଯେହେତୁ ADC ସାଙ୍ଗରେ ଆମର ACD ଆମର ସମାନ ଅଟେ, ବର୍ତ୍ତମାନ ଏହାକୁ ଲେଖିଦେବା ସିଧା ଭାବରେ BCD କୋଣ ଇକ୍ୱାଲ ଟୁ ACD କୋଣ ମାଇନସ୍ B କୋଣ। This is equation 2. ବର୍ତ୍ତମାନ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 କୁ ଉଭୟକୁ ଆମେ ଯୋଗ କରିଦେବା। BCD plus BCD କୋଣ equal to C minus ACD କୋଣ ପ୍ଲସ୍ ACD minus B କୋଣ। ବର୍ତ୍ତମାନ ଆମର 2 BCD କୋଣ ଇକ୍ୱାଲ ଟୁ ଆମର ପ୍ଲସ୍ ACD minus ACD ଆମର କ୍ୟାନସେଲ ହେଲା, C minus B କୋଣ, BCD କୋଣ equal to half of C minus B କୋଣ ପ୍ରମାଣିତ ହେଲା PVD। ପ୍ରମାଣ 2, 14 ନମ୍ବର ପ୍ରଶ୍ନର ପ୍ରମାଣ 2 ଆମେ 2I ଆମେ ସମାଧାନ କରିବା। ବର୍ତ୍ତମାନ ଏହି ଡାଇଗ୍ରାମରେ ଦେଖିବା ନା ସେ 2 ରେ ଆମ ପ୍ରମାଣ ଅଛି AB plus BC plus CD plus AB BC CD AD ମିଶିକି ନା କର୍ଣ୍ଣ ଦ୍ୱାରା ଯୋଗଫଳରୁ ଠାରୁ ବଡ଼ ହେବ, ବୃହତ୍ତର ହେବ। ABC ତ୍ରିଭୁଜରେ AB plus BC greater than AC, ଉପାଦ ନମ୍ବର 18। ACD ତ୍ରିଭୁଜରେ AD plus CD greater than AC, ଉପାଦ ନମ୍ବର 18। ତାପରେ ABD ତ୍ରିଭୁଜରେ AB plus AD greater than BD, ଉପାଦ ନମ୍ବର 18। ନା ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁ ଠାରୁ ବୃହତ୍ତର। BCD ତ୍ରିଭୁଜରେ BC plus CD greater than BD, ଯେହେତୁ ପଦ ନମ୍ବର 18। ବର୍ତ୍ତମାନ ସମସ୍ତଙ୍କୁ ଯୋଗ କରିଦେବା। AB plus BC plus AD plus CD plus AB plus AD BC plus CD AC plus AC BD plus BD AB ମିଶିକି 2AB plus 2BC plus 2CD plus 2AD greater than 2AC plus 2BD। ଦୁଇ ଆମେ କମନ ନେବା, AB plus BC plus CD plus AD greater than 2AC plus BD। ବର୍ତ୍ତମାନ ଦୁଇ ଦୁଇ କ୍ୟାନସେଲ ହେଲା, AB plus BC plus CD plus AD greater than AC plus BD। ଆମର ପ୍ରମାଣ ନମ୍ବର 2 ଆମର ସମାଧାନ ହେଲା। ବର୍ତ୍ତମାନ ଆମେ ପ୍ରମାଣୀୟ ନମ୍ବର ଥାଳି ଆମେ ସମାଧାନ କରିବା। ପ୍ରମାଣ କରିବା ABC ତ୍ରିଭୁଜରେ ଆମେ ଜାଣିଛୁ AB plus BC greater than AC, ପଦ ନମ୍ବର 18। ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ତ୍ରିଭୁଜ ABC, ACD ତ୍ରିଭୁଜରେ AD plus CD greater than AC, ଯେହେତୁ ପଦ ନମ୍ବର 18। ବର୍ତ୍ତମାନ ଉଭୟକୁ ଯୋଗ କରିଦେବା। AB plus BC plus CD plus AD AC AC greater than 2AC। ବର୍ତ୍ତମାନ ଆମର ପ୍ରମାଣ ହେଲା।